ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ଅତି ସରଳ ବଶୀକରଣ ବିଧି ଉପରେ କହିବି, ଯାହାକୁ କି ବିନା ମନ୍ତ୍ରରେ କରିହେବ। ଅତଏବ ଯେତେବେଳେ ଏଥିରେ କୌଣସି ମନ୍ତ୍ର ନାହିଁ, ଏଣୁକରି ଆଧିରେ ଆସନ ବିଛେଇବା, କୌଣସି ଦିଗକୁ ମୁଖ କରିବା, ଏଭଳି କୌଣସି ବିଧିବିଧାନ ନାହିଁ। ଅତ୍ୟନ୍ତ ସହଜ। ଏହାକୁ ଯେ କେହି ବି ସାମାନ୍ୟ ଚେଷ୍ଟା କଲେ କରିପାରିବ। ଆପଣ ଏହି ଚମତ୍କାର ବଶୀକରଣଟିକୁ ଆପଣଙ୍କର ବ୍ୟବହୃତ ଚାକୁ ମାଧ୍ୟମରେ କରିପାରିବେ। ଯେଉଁ ଭାଇମାନଙ୍କର ଟିକେ ଡୋମେଷ୍ଟିକ୍ ଗୁଣ ଅଛି, ସେମାନେ ତ ଜାଣିପାରୁଥିବେ ଚାକୁ ସାହାଯ୍ୟରେ କ'ଣ କରାଯାଏ। ସାଧାରଣତଃ ଆକୁ ରୋଷେଇଶାଳରେ ପନିପରିବା କିମ୍ବା ଫଳମୂଳ କାଟିବାରେ ବ୍ୟବହାର କରାଯାଏ। ମାତ୍ର ଏଇ ଚାକୁ ସହାୟତାରେ ଯେ କିଭଳି ଚମତ୍କାର ବଶୀକରଣ କରିହୁଏ, ତାହା ପୁଣି ବିନା ମନ୍ତ୍ରରେ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଏବଂ ଆପଣମାନେ ଏହାର ସତ୍ ବ୍ୟବହାର କରି ନିଜ ଜୀବନରେ ଥିବା ସମସ୍ତ ଅଭୀଷ୍ଟକୁ ସାଧନ କରିପାରିବେ। ତେବେ ଯେଉଁ ନୂତନ ଭାଇମାନେ ଆଜି ଆମର ଏ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ, ଆଉ ଡେରି ନକରି ଆମେ ଜାଣିବା ଏହି ଚାକୁ ସହାୟତାରେ ଆମେ କିଭଳି ସହଜରେ ବଶୀକରଣ କରିପାରିବା। ଏବଂ କେବଳ ଯେ ବଶୀକରଣ ତାହା ନୁହେଁ, ଆପଣଙ୍କର ଧନ ବୃଦ୍ଧି କରିହେବ। କୌଣସି ଅପୂରଣୀୟ ଆଶା ଯଦି ମନ ଭିତରେ ଥାଏ ଦୀର୍ଘ ଦିନ ଧରି, ତାହା ମଧ୍ୟ ପୂରଣ ହେବ ଏବଂ ଆପଣଙ୍କର ସମସ୍ତ ସୁଖ ଶାନ୍ତି ଏ ଧୀରେ ଫେରିଆସିବ। ଯଦି ଘରେ ଆପଣଙ୍କର କଳହ ଅଶାନ୍ତି ଲାଗି ରହୁଥାଏ, ତାହା ମଧ୍ୟ ଆଧିରେ ଅଚିରେ ଦୂରୀଭୂତ ହେବ। ତେବେ ଆପଣଙ୍କୁ ଏଥିପାଇଁ ପ୍ରଥମେ ଗୋଟିଏ ଚାକୁର ଆବଶ୍ୟକ ଅଛି। ଚାକୁଟିକୁ ଆପଣ ଯେକୌଣସି ଜାଗାରୁ କିଣିକି ଆଣିପାରିବେ। ତେବେ ମନେ ରଖିବେ, କିଣିକି ଆଣିଲା ଭିତରେ ଆପଣଙ୍କର 4ରୁ 10 ଇଞ୍ଚ ଭିତରେ ଆପଣ ଗୋଟେ ଚାକୁ ଆଣନ୍ତୁ। ସେ ଚାକୁ ଆଣିଲା ସମୟରେ ଆପଣ କଳା ଫିତାରୁ କିଛି କିଣିକି ଆଣନ୍ତୁ। ଯେଉଁ କଳା ଫିତାକୁ ଆମେମାନେ ବେକରେ ପକାଉ, ବେକରେ ବାନ୍ଧିଥାଉ, ଏଇଭଳି କଳା ଫିତାଟିକୁ ଆପଣ ତା ସାଙ୍ଗରେ ଆଣନ୍ତୁ। ସେଇ କଳା ଫିତାଟିକୁ ଆପଣ ଚାକୁର ବେଣ୍ଟଟିକୁ ଛାଡ଼ିକିରି ତାର ଯେତିକ କାଟିବା ଅଂଶ, ସେ କାଟିବା ଅଂଶକୁ ଏଭଳି ଭାବରେ ଗୁଡ଼େଇ ଦିଅନ୍ତୁ, ଯେଭଳି କି ତାର ଆଉ କାଟିବା ଅଂଶ ଆଦୌ ଦେଖାଯିବ ନାହିଁ। ଅର୍ଥାତ୍ କେବଳ ଖାଲି ବେଣ୍ଟଟି ଦେଖାଯାଉଥିବ, ତାର ସମସ୍ତ ଅଂଶ ଗୁଡ଼ିକ ଆଉ ଦେଖାଯିବ ନାହିଁ। ତେଣୁ ଏଇଭଳି ଭାବରେ ତାକୁ ଆପଣଙ୍କୁ ଗୋଡ଼େଇବାକୁ ପଡ଼ିବ। ଯଦି କୌଣସି ଅଂଶ ଟିକେ ଦେଖାଗଲା, ତ ଆପଣଙ୍କର ଏ ତନ୍ତ୍ରକ୍ରିୟାଟି ହେଇପାରିବ ନାହିଁ। ତେଣୁକରି ତାକୁ ଯତ୍ନର ସହ ସମ୍ପୂର୍ଣ୍ଣ ଭାବରେ ତାକୁ ଆବୃତ କରିଦିଅନ୍ତୁ ତାର ବେଣ୍ଟ ଟିକେ ଛାଡ଼ିକିରି। ବର୍ତ୍ତମାନ ଇଏ ଆପଣଙ୍କର ଅମୋଘ ଅସ୍ତ୍ର ହେଲା। ବର୍ତ୍ତମାନ ଆକୁ ନେଇକି କିଭଳି ବଶୀକରଣ ବିଧି ପ୍ରୟୋଗ କରିବେ ଏବଂ ଧନ ବୃଦ୍ଧି କରିପାରିବେ ଏବଂ ଗୃହରୁ କଳହ ଅଶାନ୍ତି ଦୂର କରିପାରିବେ, ତା ଉପରେ ନଜର ପକାନ୍ତୁ। ମୁଁ ପ୍ରଥମେ ଆରମ୍ଭ କରୁଛି। ଯଦି ଆପଣଙ୍କର ବ୍ୟବସାୟ ସ୍ଥଳରେ ଭଲ କାରବାର ହେଉନି, ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଦୋକାନକୁ ଗ୍ରାହକଙ୍କ ଆସିବା ସଂଖ୍ୟା କମୁଛି, ତେବେ ଗୋଟେ କାମ କରିବେ। ଏଇ କଳା ଫିତା ବନ୍ଧା ହେଇଥିବା ଚାକୁଟିକୁ ଆପଣ ଦୋକାନର ଚାରି କାନ୍ଥରେ ଛୁଆଇଁ ଦେଇକରି ଦୋକାନର ସମ୍ମୁଖ ଭାଗରେ ହେଉ କିମ୍ବା ଟିକେ ଦୃଷ୍ଟି ଆଢ଼ୁଆଳରେ ହେଉ, ଆପଣ ଯେଉଁଠି ବି ଇଚ୍ଛା କରିପାରିବେ ଆପଣଙ୍କର ରୁଚି ଅନୁସାରେ, ଆକୁ ଉପରୁ ମୁହାଁ କରିକି ଟଙ୍ଗେଇ ଦେବେ। ଅର୍ଥାତ୍ ଆପଣଙ୍କର ବେଣ୍ଟଟି ତଳକୁ ରହିବ ଏବଂ ଆବୃତ ଅଂଶଟି ଉପରକୁ ରହିବ। ଏଇଭଳି ଭାବରେ ଆପଣ ତାକୁ ଟଙ୍ଗେଇ ଦେବେ କିମ୍ବା ଯଦି ଆପଣ ତାକୁ ଦୋକାନର କ୍ୟାସ୍ ବକ୍ସରେ ପକାଇ ଦେଉଛନ୍ତି ବି, ଏହାର ଚମତ୍କାର ଦେଖିପାରିବେ। କିଛି ଦିନ ମଧ୍ୟରେ ଆପଣଙ୍କର ଦୋକାନର କାରବାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯଦି ଗୃହରେ ଆପଣଙ୍କର କଳହ ଅଶାନ୍ତି ସବୁବେଳେ ଲାଗି ରହୁଛି, ତେବେ ଆପଣ ଗୃହର ଡ୍ରଇଂ ରୁମ୍ରେ ଏହାକୁ ଟଙ୍ଗେଇ ଦିଅନ୍ତୁ। ଦେଖିପାରିବେ ଏହାର ଚମତ୍କାର ପ୍ରଭାବ। ଘରେ ଲାଗି ରହିଥିବା ଅଶାନ୍ତି ଅଚିରେ ଦୂରୀଭୂତ ହେବ। ଯଦି ଗୃହରେ ଆପଣଙ୍କର ଧନ ବୃଦ୍ଧି ଘଟୁନାହିଁ, ଯେତେ ଯାହା ରୋଜଗାର କଲାବେଳକୁ ଏ ପକ୍ଷରୁ ସେ ପକ୍ଷକୁ ଅଣ୍ଟୁନି, ସବୁ ଯେମିତି ପଇସା ଆସୁଛି କେଉଁ ବାଟେ ଚାଲିଯାଉଛି ଆପଣମାନେ ଜାଣିପାରୁନାହାନ୍ତି, ତେବେ ଆପଣ ଏହାକୁ ଗୃହର ସିନ୍ଦୁକ ହେଉ କିମ୍ବା ଗୃହର ଆଲମିରା ହେଉ, ଯେଉଁଠିକି ଆପଣଙ୍କର ପଇସା ପତ୍ର ରଖନ୍ତି, ଆପଣ ସେଇଠି ଏହାକୁ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଗୃହର ସମସ୍ତ ଧନ ଲାଭ ହେବ, ଯାହା ଆପଣଙ୍କର ପଇସା ଆସିବ, ତାଥିରୁ ନିଶ୍ଚିତ ଅଧିକାଂଶ ସଞ୍ଚିତ ହୋଇପାରିବ। ଏବେ ଆସନ୍ତୁ ନଜର ପକାଇବା, ଆପଣଙ୍କର ଏଇ ଚାକୁ ସହାୟତାରେ କିଭଳି ବଶୀକରଣ ବୃଦ୍ଧି କରିକରି ଆପଣଙ୍କର ପ୍ରେମ ସମ୍ପର୍କକୁ ଉଜ୍ଜୀବିତ କରିପାରିବେ। ଯଦି କାହାକୁ ଆପଣ ସେମିତି ମନ ଭିତରେ ଚାହିଁଛନ୍ତି, ମାତ୍ର ସେ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହାନ୍ତି, ଗୋଟେ କାମ କରନ୍ତୁ। ଆପଣ ପ୍ରଥମେ ଏଇଭଳି ଉପାୟରେ, ଯେମିତି ମୁଁ କହିଲି, ବେଣ୍ଟ ଦେଖାଯାଉଥିବ ଏବଂ ତା'ର ସମସ୍ତ କାଟିବା ଅଂଶକୁ ଆପଣ ଆବୃତ କରିଦିଅନ୍ତୁ ଏଇ କଳା ଫିତାରେ ଏବଂ ତାକୁ ଆଣିକିରି ଯେତେବେଳେ ଆପଣଙ୍କର ଶୟନ କରିବା ପାଇଁ ଯାଉଛନ୍ତି ରାତ୍ର କାଳରେ, ଆପଣ ସେଇ ଆବୃତ ହୋଇଥିବା ଚାକୁଟିକୁ ଦୁଇ ହାତ ପାପୁଲିରେ ଧରିକିରି ଆପଣଙ୍କର ପୁରା ନାମ ସହ ସେହି ଝିଅର କିମ୍ବା ସ୍ତ୍ରୀର ପୁରା ନାମଟିକୁ ଆପଣ ପଛକୁ ପଛ ଲଗେଇକିରି 108 ଥର କୁହନ୍ତୁ। ଧରାଯାଉ ଆପଣଙ୍କ ନାଁ ହେଉଛି ରତିକାନ୍ତ, ଆପଣଙ୍କ ରତିକାନ୍ତ ସାହୁ ହଉ କି ସେନାପତି ହଉ, ଆପଣଙ୍କର ପୁରା ନାଁଟିକୁ ନେବେ ଏବଂ ତାପରେ ତାଙ୍କର ନାଁ ଧରାଯାଉ ପ୍ରମିଳା ମଲ୍ଲିକ ହଉ କି ପ୍ରମିଳା ସାହୁ ହଉ, ଯାହା ହଉ, ଏଇଭଳି ଭାବରେ ତାଙ୍କର ପୁରା ନାଁଟିକୁ ଆପଣଙ୍କର ପୁରା ନାଁଟିକୁ ନେବେ ଏବଂ ତାକୁ ମନ ଭିତରେ ମାନସ ଜପ କରିବେ। ଆପଣଙ୍କ ନାଁ ସହ ତାଙ୍କ ନାଁଟାକୁ ଥରେ କହିଦେଲେ ସିଏ ଆପଣଙ୍କର ଏକ ହେଲା। ଏଇଭଳି ଭାବରେ ପୁଣି ଆପଣଙ୍କ ନାଁ ସହ ତାଙ୍କ ନାଁକୁ କହିବେ, ଏଇଟା ଦୁଇ ହେଲା। ଏମିତି ଆପଣ 108 ଥର ମାନସ ଜପ କରନ୍ତୁ ଏବଂ ହାତରେ ସେହି ଆବୃତ ହୋଇଥିବା ଚାକୁଟିକୁ ଧରିକି ରଖନ୍ତୁ, ତା ଆଡ଼କୁ ଦୃଷ୍ଟି ନିକ୍ଷେପ କରି କୁହନ୍ତୁ ଏବଂ 108 ଥର କହିଲା ପରେ ତାକୁ ଆପଣ ମୁଣ୍ଡ ତଳେ ଦେଉଥିବା ତକିଆ ତଳେ ରଖିଦିଅନ୍ତୁ ଏବଂ ରାତି ସାରା ତାଙ୍କରି ସ୍ମରଣରେ ଶୟନ କରନ୍ତୁ। ସକାଳୁ ଉଠିକିରି ଆପଣ ସେଇ ଯେଉଁ ଚାକୁଟି ଅଛି, ସେ ଚାକୁଟିକୁ ଆପଣ ନେଇକରି କୌଣସି ଗୋଟେ ପୁରାତନ ଅଶ୍ୱତ୍ଥ ଗଛ ମୂଳେ ବିସର୍ଜନ କରିଦେଇକି ଆସନ୍ତୁ। ଆପଣ ଏହାକୁ ପ୍ରତ୍ୟେକ ଶୁକ୍ରବାର ଆରମ୍ଭ କରିବେ, ଚାକୁ କିଣିବା ଏବଂ କଳା ଫିତା କିଣିବା। ଆକୁ ଆପଣ ପ୍ରତ୍ୟେକ ଶୁକ୍ରବାର ଆରମ୍ଭ କରିବେ ଏବଂ ସେଇ ଶୁକ୍ରବାର ରାତିରେ ଏହାକୁ କରିବେ ଏବଂ ଶନିବାର ସକାଳୁ ସମସ୍ତଙ୍କ ଅଗୋଚରରେ ଆପଣ ନେଇକରି ସେଇ ଅଶ୍ୱତ୍ଥ ଗଛ ମୂଳରେ ରଖିଦେଇକି ଆସିବେ। ତେବେ ଆପଣ ଏହାକୁ 7 ସପ୍ତାହ ପାଇଁକା କରନ୍ତୁ, ଆର ପରିଣାମ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଆପଣ ଏହାଥିରୁ ଫଳପ୍ରାପ୍ତ ହେବେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଚାକୁ ସହାୟତାରେ କିଭଳି କାହାକୁ ସହଜରେ ବଶୀକରଣ କରିପାରିବେ ଏବଂ ଧନ ଲାଭ କରିପାରିବେ, ନିଜର ଗୃହରୁ ଅଶାନ୍ତି ଦୂରେଇ ଦେଇପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।